ଆଜି ଏହି ଭିଡ଼ିଓରେ ଭଗବାନ ଗଣେଶଙ୍କ ପ୍ରିୟ ଫୁଲ ବିଷୟରେ ଜାଣିବା। ତା ସହିତ ଜାଣିବା କେଉଁ ଫୁଲ ଆମର କେଉଁ ମନସ୍କାମନା ପୂରଣ କରିଥାଏ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫାର୍ଷ୍ଟରେ ହେଲା ମନ୍ଦାର ଫୁଲ। ଏହି ଫୁଲ ଗଜାନନଙ୍କ ଅତି ପ୍ରିୟ ଫୁଲ ମଧ୍ୟରୁ ଗୋଟିଏ। ସବୁ ପ୍ରକାର ସୁଖ, ସମୃଦ୍ଧି ଓ ଶତ୍ରୁମାନଙ୍କ ବିନାଶ ପାଇଁ ଏହି ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ। ଆପଣ ବି ସୁଖ ସମୃଦ୍ଧି ପାଇଁ ଗଜାନନଙ୍କୁ ଅର୍ପଣ କରନ୍ତୁ। ସେକେଣ୍ଡରେ ହେଲା ଅରଖ ଫୁଲ। ଏହା ଶିବଙ୍କର ମଧ୍ୟ ଅତି ପ୍ରିୟ ଫୁଲ। କିନ୍ତୁ ରୋଗରୁ ମୁକ୍ତି ପାଇବା ପାଇଁ ଗଣେଶଙ୍କୁ ଏହି ଫୁଲ ଅର୍ପଣ କରାଯାଏ। ଯଦି ଆପଣ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ତେବେ ଏହି ଫୁଲକୁ ଶ୍ରଦ୍ଧା ଓ ଭକ୍ତିରେ ସମର୍ପଣ କରନ୍ତୁ। ଥାର୍ଡ଼ରେ ହେଲା ଗଙ୍ଗଶିଉଳି ଫୁଲ। ଏହି ଫୁଲ ଗଣେଶଙ୍କୁ ଅର୍ପଣ କଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ଫୋର୍ଥରେ ହେଲା ମଲ୍ଲି ଫୁଲ। ଏହି ଫୁଲର ମାଳକୁ ପତି ପତ୍ନୀ ମିଶିକି ଗଜାନନଙ୍କୁ ଅର୍ପଣ କରନ୍ତି, ତେବେ ସେମାନଙ୍କ ବୈବାହିକ ଜୀବନରେ ଥିବା ତିକ୍ତତା, ଅସନ୍ତୋଷ ଦୂର ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଭଲ ପାଇବା ବଢ଼ିଥାଏ। ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥାଏ, ତେବେ ଏହି ଫୁଲ ବା ଏହି ଫୁଲର ମାଳକୁ ଅର୍ପଣ କରନ୍ତୁ। ଫିଫ୍ଥରେ ହେଲା ଅଶୋକ ଫୁଲ। ଏହି ଫୁଲ ଗଣେଶଙ୍କୁ ଦରିଦ୍ରତା ଦୂର କରିବା ପାଇଁ ଅର୍ପଣ କରାଯାଏ। ଏହି ଫୁଲକୁ ଅର୍ପଣ କରିବା ଦ୍ୱାରା ନିଜ ଭିତରେ ସକାରାତ୍ମକ ଅନୁଭବ ହୋଇଥାଏ। ସିକ୍ସଥରେ ହେଲା ଅପରାଜିତା ଫୁଲ। ଏହାକୁ ଶଙ୍ଖପୁଷ୍ପ ବୋଲି ମଧ୍ୟ କୁହାଯାଏ। ଏହି ଫୁଲ ଗଜାନନଙ୍କୁ ଶୀଘ୍ର ବିବାହର କାମନା ପାଇଁ ଅର୍ପଣ କରାଯାଏ। ସେଭେନ୍ଥରେ ହେଲା ଚମ୍ପା ଫୁଲ। ଏହି ଫୁଲକୁ ସମର୍ପଣ କଲେ ଆପଣଙ୍କୁ ମନଲାଖି ବର ବା କନ୍ୟାର ପ୍ରାପ୍ତି ହୋଇଥାଏ। ତାପରେ ହେଲା ଦୁର୍ଦୁରା ଫୁଲ। ମିଛ ଅଭିଯୋଗ ବା କୌଣସି କଳଙ୍କ ବା କାହାର ଅଭିଶାପରୁ ମୁକ୍ତି ପାଇବା ପାଇଁ ଗଣେଶଙ୍କୁ ଏହି ଫୁଲ ଅର୍ପଣ କରନ୍ତୁ। ତାପରେ ହେଲା ଡାଳିମ୍ବର ଫୁଲ। ଏହାର ଫୁଲ ଓ ପତ୍ର ମଧ୍ୟ ଗଣେଶଙ୍କର ଅତି ପ୍ରିୟ। ଯଦି ଆପଣ ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଫୁଲ ଗଜାନନଙ୍କୁ ଅର୍ପଣ କରନ୍ତୁ। ଶେଷଟି ହେଲା କଦମ୍ବ ଫୁଲ। ଏହି ଫୁଲକୁ ସମସ୍ତ ବିଦ୍ୟାର୍ଥୀମାନେ ଗଜାନନଙ୍କୁ ଅର୍ପଣ କରିବା ଉଚିତ। ଇଏ ଆପଣଙ୍କୁ ପ୍ରତିଭାଶାଳୀ ଏବଂ କାର୍ଯ୍ୟରେ ନିପୁଣ କରିଥାଏ। ଏହା ଥିଲା ଗଜାନନଙ୍କର ଅତି ପ୍ରିୟ ଫୁଲ ଗୁଡ଼ିକର ନାମ।